ଏନ୍ଏମ୍ଏମ୍ଏସ୍ ବୃତ୍ତି ପରୀକ୍ଷା କେନ୍ଦ୍ର ବାହାରେ ଅଭିଭାବକମାନଙ୍କର ଅସନ୍ତୋଷ। ଏନ୍ଏମ୍ଏମ୍ଏସ୍ ବୃତ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ବିଳମ୍ବରେ ପ୍ରଶ୍ନପତ୍ର ମିଳିବା ଓ 30ଟି ପ୍ରଶ୍ନପତ୍ର କମ୍ ଥିବାରୁ ପରୀକ୍ଷା କେନ୍ଦ୍ର ବାହାରେ ଅଭିଭାବକମାନଙ୍କ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାଳିକା ଉଚ୍ଚବିଦ୍ୟାଳୟରେ ହେଉଥିବା ଏନ୍ଏମ୍ଏମ୍ଏସ୍ ବୃତ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଧାର୍ଯ୍ୟ ସମୟରେ ପ୍ରଶ୍ନପତ୍ର ନ ମିଳିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ପରୀକ୍ଷା କେନ୍ଦ୍ର ବାହାରେ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ମାତାପିତା ଏହା ଜାଣିବାକୁ ପାଇଥିଲେ। ହେବାକୁ ଥିବା ଉକ୍ତ ପରୀକ୍ଷା ପାଇଁ ଆସିଥିବା ପ୍ରଶ୍ନପତ୍ର କମ୍ ଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପରୀକ୍ଷାରେ ହୋଇଥିବା ତ୍ରୁଟି ପାଇଁ ପ୍ରଶାସନକୁ ଦାୟୀ କରାଯାଇଥିଲା। ତେବେ ହୋଇଥିବା ତ୍ରୁଟିକୁ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି। ଭୁବନେଶ୍ୱରରୁ ଅଭିଷେକ ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖାଇବା ବ୍ୟବସ୍ଥା ଟିଫିନ କରିନାହାନ୍ତି ସେଠି। କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ସେ ସାର୍ଙ୍କ ଆଗରେ ଆଗ କହିବା କଥା ଆସିଛନ୍ତି। ଦୟାକରି ପିଲାଙ୍କୁ ଛାଡ଼ି ଦିଅନ୍ତୁ, ଖାଇଦେବେ। କୋଉ ଛୁଆ ପାଠ ଭୋକରେ ପାଠ ଅଛି ଜମା କରିପାରିବେନି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଜି କ'ଣ ଘଟଣା ହେଇଛି ଏଠି?
ବେଣ୍ଟପୁର ଓଏଭି ସ୍କୁଲରୁ ମୋ ପୁଅକୁ ଏନ୍ଏମ୍ଏସ୍ ପରୀକ୍ଷା ଦେବା ପାଇଁ ନେଇକି ଆସିଥିଲି। ଆଜ୍ଞା, ଏଠି 10:30ରେ ସ୍କୁଲ ଭିତରକୁ ଏଣ୍ଟ୍ରାନ୍ସ କରାଗଲା। 11:45 ସୁଦ୍ଧା ସେ ଆମେ ଜାଣିବାକୁ ପାଇଲୁ ଯେ ପିଲାଙ୍କୁ ପରୀକ୍ଷା ପାଇଁ କୋଶ୍ଚିନ୍ ଦିଆଯାଇ ନାହିଁ।
ପରୀକ୍ଷା କେତେବେଳେ ଷ୍ଟାର୍ଟ ହବାର ଥିଲା?
11ଟା ସମୟରେ ଷ୍ଟାର୍ଟ ହୋଇ 12:30ରେ ସରିବାର କଥା। ପ୍ରଥମ ସିଟିଂ ପରୀକ୍ଷା। ସେମାନେ ସେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆମକୁ ବାହାରକୁ ବାହାର କରିଦେଲେ। ଆମେ ବାହାରେ ବସିଛୁ ଶୃଙ୍ଖଳାର ସହିତ। କିନ୍ତୁ ଯେତେବେଳେ 2-3 ଜଣ ପିଲା ବାହାରକୁ ବୁଲିବାକୁ ଆସିଲେ, ତାପରେ ଆମେ ଜାଣିବାକୁ ପାଇଲୁ ଯେ ପିଲାଙ୍କୁ କୋଶ୍ଚିନ୍ ଦିଆଯାଇ ନାହିଁ।
କୋଶ୍ଚିନ୍ ପେପର ମିଳିବାର ଥିଲା 11ଟା ଭିତରେ।
11ଟା ପୂର୍ବରୁ କୋଶ୍ଚିନ୍ ପେପର 5 ମିନିଟ୍ ଥାଇ ଦିଆଯାଏ। ତାପରେ ଠିକ 11ଟାରେ ପରୀକ୍ଷା ଷ୍ଟାର୍ଟ ହେବା କଥା।
କିନ୍ତୁ ଆପଣ ଜାଣିଲେ କେତେବେଳେ ଯେ
ଆମେ 11:45ରେ ଯେତେବେଳେ ତାଙ୍କର ଜଣେ ଲୋକ କୋଶ୍ଚିନ୍ ପେପର ନେଇକି ଗଲେ ବାହାରକୁ ପ୍ରିଣ୍ଟିଂ କରିବା ପାଇଁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ପିଲାଙ୍କୁ କୋଶ୍ଚିନ୍ ଦିଆଯାଇନି।
ତ ଏଠି କ'ଣ ଅସୁବିଧା ହେଇଛି ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ଅସୁବିଧା ତାଙ୍କ ଇଏ ସରକାରୀ ଇଏ ଅଫିସ ତରଫରୁ ହେଇଛି। ସେ କୋଶ୍ଚିନ୍ କମ୍ କେମିତି ଦେଲେ? ଏଠି ଏମାନେ ଯାଞ୍ଚ ନ କରିକି ଏତେ ସମୟ କେମିତି ସମୟ ନେଲେ? ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଏଇଟାକୁ ଆମେ ଅପୋଜ କରୁଛୁ। ଭୁଲ ଆସିଥିବାରୁ।
ଭୁଲ ଆସିଥିବାରୁ।
ଯାହା ଯେତିକି ଦରକାର, ଗୋଟେ ସେଣ୍ଟରରେ ଏତିକି ପିଲା ପରୀକ୍ଷା ଦେବେ, ସେଇ ଅନୁସାରେ କୋଶ୍ଚିନ୍ ଆସିବା କଥା। କିନ୍ତୁ ସେତିକି କୋଶ୍ଚିନ୍ କାହିଁକି ଆସିଲା ନାହିଁ? ସେଥିପାଇଁ ଦାୟୀ କିଏ? ସେ ପଛରେ ଆସି ପ୍ୟାଚଅପ୍ କରୁଛନ୍ତି। 12:30 ସମୟରେ ପିଲାଙ୍କୁ ଦଉଛନ୍ତି ନେଇକି କୋଶ୍ଚିନ୍। ପିଲା ପରୀକ୍ଷା ଦେବେ, ପୁଣି ସେକେଣ୍ଡ ସିଟିଂ ଦେବେ, କେତେବେଳେ ଦେବେ ଆଜ୍ଞା ଆମେ ସେଇଟା କହୁଛୁ। ଛୋଟ ପିଲା 8:30 ବେଳୁ ଘରୁ ଖାଇକି ବାହାରିଥିଲେ, ଆସି ହେଲାଣି 2ଟା ପାଖାପାଖି ହେଲାଣି।